ପରିଶୋଧ ହେଲାନି ବ୍ୟାଙ୍କ ଋଣ, ଘର ସିଲ୍ କଲା ବ୍ୟାଙ୍କ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ମାଣତୀର ଗାଁର ଚିତ୍ତରଞ୍ଜନ ନାୟକ ସ୍ଥାନୀୟ ବାରବାଟୀ ୟୁକୋ ବ୍ୟାଙ୍କ ଶାଖାରୁ 2007ରେ ବ୍ୟବସାୟ ପାଇଁ 20 ଲକ୍ଷ ଟଙ୍କା ଋଣ କରିଥିଲେ। ମାତ୍ର କୌଣସି କାରଣରୁ ଋଣ ପରିଶୋଧ କରିପାରିନଥିଲେ। ବାରମ୍ବାର ନୋଟିସ୍ ପରେ ଋଣ ପରିଶୋଧ କରିନଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରସୁଲପୁର ଅତିରିକ୍ତ ତହସିଲଦାର, ଧର୍ମଶାଳା ପୁଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଘର ସିଲ୍ କରାଯାଇଛି। କୌଣସି ନୋଟିସ୍ କରାଯାଇ ନାହିଁ। 7 ଲକ୍ଷ ଟଙ୍କା ପୈଠ କରିଥିବା କହିଛନ୍ତି ଚିତ୍ତରଞ୍ଜନ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ କୁହାଯାଇଛି, କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଇଛି। ପରିବାର ଲୋକେ ଚାହିଁଲେ ତଥ୍ୟ ପ୍ରମାଣ ସହ କୋର୍ଟରେ ଦାଖଲ କରି ନିଜର ପକ୍ଷ ରଖିପାରିବେ।
ସେଟଲମେଣ୍ଟ ହେଇଥିଲା ଆମର 8 ଲକ୍ଷ ଟଙ୍କା। ତାପରେ ନାହିଁ, ଫେର ସେକେଣ୍ଡ ଥର ଯେତେବେଳେ କଲି, କହିଲେ ନାଇଁ, ସେଟା ହେବନି, 10 ଲକ୍ଷରେ ଫାଇନାଲ୍ କଲେ। 10 ଲକ୍ଷ କଲା ପରେ ମୁଁ ଦେଇଥିଲି 3.5 ଲକ୍ଷ ଟଙ୍କା। 3.5 ଲକ୍ଷ ଯେତେବେଳେ ମଧୁସ୍ମିତା ମ୍ୟାଡ଼ାମ୍ ଥିଲେ, ସେ ମୋ କତିକି ଆସିଲେ, ମୋତେ କହିଲେ ଆଉ 10 ଲକ୍ଷରେ ଫାଇନାଲ୍ ହେଇଯିବ, ଆପଣ ରାଜି ହୁଅନ୍ତୁ, ଆସନ୍ତୁ ବ୍ୟାଙ୍କ। କହିଲେ ଯାଆନ୍ତୁ ଜୋନାଲ୍ ଅଫିସ୍। ଜୋନାଲ୍ ଅଫିସ୍ ଗଲି ଫେର ଆଉ ଥରେ। ଗଲା ପରେ ସେଠି ମୁଁ ତାଙ୍କ ସହିତ କଥା ହେଲି। କଥା ହେଲା ପରେ ମୋତେ ସେମାନେ କହିଲେ କି ନାଇଁ, 10 ଲକ୍ଷରେ ଆଉ ହେଇପାରିବନି। କୋର୍ଟ ନୋଟିସ୍ ସାର୍ ମୋ କତିକି କିଛି ନାହିଁ। ଆଜି ବି ଆମ ଘରକୁ ଯେଉଁମାନେ ଆସିଛନ୍ତି, ମୋତେ କିଛି ନୋଟିସ୍ ଦେଇନାହାନ୍ତି।
ଆମ ଜିନିଷପତ୍ର ବିକ୍ରି କରିକି ଦେଇଛୁ। ଆମେ 3,50,000 ଦେଲୁ, ତାପରେ କ'ଣ ଆକାଉଣ୍ଟରୁ କାଟି ନେଇଗଲେ। ଆକାଉଣ୍ଟରୁ କ'ଣ ପାଇଁ କାଟି ନେଇଗଲେ? 3,50,000, 3 ଲକ୍ଷ ଟଙ୍କା କାଟି ନେଇଯାଇଛନ୍ତି। ଯଦି ନେଲା ପରେ ପଇସା ପୁଣି କମ୍ପ୍ରମାଇଜ୍ ନ କରି ପୁଣି ବାରମ୍ବାର ଏମିତି କରିବାରେ କ'ଣ କାମ? ଆମେ ପଇସା ଦେଲା ପରେ ଆପଣ କ'ଣ ପାଇଁ ଏମିତି ରିଆକ୍ସନ୍ ନେଉଛନ୍ତି?
ତାଙ୍କର 2007 ମସିହାରେ ୟୋସନା ମୋଟର୍ସ ନାଁରେ ଲୋନ୍ ଦିଆହେଇଥିଲା। ସେ ଲୋନ୍ଟାକୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ସୁଝିବାକୁ। ସେ ଅଳ୍ପ ଟଙ୍କା, ମାତ୍ର 3.5 ଲକ୍ଷ ଟଙ୍କା ସୁଝିଛନ୍ତି। ତାଙ୍କର କମ୍ପ୍ରମାଇଜ୍ ପାଇଁ ସେ ବ୍ୟାଙ୍କ ପାଖକୁ ଆସିଥିଲେ, କିନ୍ତୁ କମ୍ପ୍ରମାଇଜ୍ ଯେହେତୁ ପ୍ରପର୍ଟି ଅଛି, ବ୍ୟାଙ୍କ ରୁଲ୍ ଅଣ୍ଡରରେ ସେଇଟା କମ୍ପ୍ରମାଇଜ୍ ସେଟଲମେଣ୍ଟ ହେଇପାରିଲା ନାହିଁ। ତ ସେଇଥିପାଇଁ ଆମର ସେଇଟା DRT କୋର୍ଟରେ କେସ୍ ହେଇଛି। କେସ୍ ହେଇକି ସେଇଟା ଯେହେତୁ ସିଏ କୋର୍ଟରେ ଆପିୟର କଲେ ନାହିଁ, ତ ତାଙ୍କର ସେଇଟା ଏକ୍ସପାୟାରି ହେଇକି କୋର୍ଟ ଅର୍ଡ଼ର ଆସିଛି ପ୍ରପର୍ଟି ପୋଜେସନ୍ କରିବା।
ମାନ୍ୟବର ଋଣ ଅସୁଲ ପ୍ରଦାନକାରୀ ଡିଆର୍ଟିଙ୍କ ଆଦେଶ କ୍ରମେ ଏଇ ଯେଉଁ ପ୍ରପର୍ଟିର ମାଲିକ ଯିଏ ୟୁକୋ ବ୍ୟାଙ୍କ ଶାଖାରୁ ଋଣ ନେଇ ଋଣ ପରିଶୋଧ କରି ନ ପାରିବାରୁ କୋର୍ଟଙ୍କ ଆଦେଶ କ୍ରମେ କୋର୍ଟ ଆଜି ଏ ପ୍ରପର୍ଟିଟାକୁ ଫିଜିକାଲ ପୋଜେସନ୍ ନେବା ପାଇଁ ଗୋଟେ ଡାଇରେକ୍ସନ୍ ଦିଆଗଲା ହାର୍ବର କମିଶନରକୁ to look out the property। ଏବଂ ବହୁତ ଭେରିଫିକେସନ୍ ହେଇଛି, ଭେରିଫାଏ ହେଇଛି, ନୋଟିସ୍ଠୁ ଆରମ୍ଭ କରି ପେମେଣ୍ଟଠୁ ଆରମ୍ଭ କରି କୋର୍ଟ ବି ପ୍ରଡ୍ୟୁସ୍ ହେଇଛି, ସେ ବି କୋର୍ଟ ବି ଆପିୟର କରିଛନ୍ତି।
ତାଙ୍କର ଯେଉଁ ରିକଭରି ପାଇଁ ସେ ଯେଉଁ ବ୍ୟାଙ୍କ ଷ୍ଟେପ୍ ନେଇଛି, ତା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ପାଇଁ ମୁଁ ଆସିଛି ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ। ମୁଁ ଅର୍ଡ଼ର ପାଇଛି, ସବ୍ କଲେକ୍ଟର ସାର୍ଙ୍କ ଅର୍ଡ଼ର ପାଇକି ମାଜିଷ୍ଟ୍ରେଟ୍ ଡ୍ୟୁଟି କରିବା ପାଇଁ ଆସିଛି। ସେ ବିଷୟରେ ତାଙ୍କୁ ବି ପଚାରିଲି। ଏଠି ସବିଶେଷ ତଥ୍ୟ ନେଲା ପରେ ଜାଣିଲି ଯେ ସେ ଜାଣିଛନ୍ତି, ତାଙ୍କୁ ପ୍ରପର୍ ଭାବରେ ନୋଟିସ୍ କରାଏ। ସେ ବିଷୟରେ ବ୍ୟାଙ୍କ ସବିଶେଷ ବିବରଣୀ ଦେଇପାରିବେ।